ଦେଖନ୍ତୁ, ଭାରି ଜୋରସେ ଗରମ ହେଇଛି, ଏଇନୁ ଧରି ହେଉନି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଅଣ୍ଡାକୁ ପୋଡ଼ିକି ତାର ଗୋଟେ ତରକାରୀ ତିଆରି କରିବି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ।
ଅଣ୍ଡା ପୋଡ଼ା ହେଇଗଲା।
ଆଉ ମୋ ସାଙ୍ଗରେ ଏମିତି ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ମାଟି ଆଉ ଗୋବର ଦେଇକି ଏଇନୁ ମୁଁ ଅଣ୍ଡାକୁ ପୋଡ଼ିବି। ଗୋବର ଆଉ ମାଟିକି ମୁଁ ଏବେ ଚକଟିକି ରଖିଛି। ଦେଖନ୍ତୁ, ଅଣ୍ଡା ଉପରେ ଏବେ ମୁଁ ଦେବି। ଆମ ବିଲରେ ଭଲ ଚିକିଟିଆ ମାଟି ହେଇଥିଲା, ତାକୁ ମୁଁ ଆଣିଛି ହେରି ଆଉ ଗୋବର ଜଷ୍ଟ ଟିକେ ନାକୁ ମିଶାଇ ଦେଇଛି, ମାଟିଟା ଫାଟିବନି ବୋଲିକା। ଆଉ ଏବେ ମୁଁ ତାକୁ ଦେଖନ୍ତୁ ପକେଇବି ଏଇ ନିଆଁରେ। ତାକୁ ମୁଁ ପୋଡ଼ି ସାରିକି ତାପରେ ତରକାରୀ ବନେଇବି। ଅଣ୍ଡା ପୋଡ଼ା ଏବେ ଆମର ହେଇଯାଇଛି ଆଉ ମୁଁ ତାକୁ କାଢ଼ିକି ନେଇକି ଏବେ ସଫା କରିଦେବି। ତାପରେ ତେଲରେ ଆମେ ତାକୁ ଭାଜିବା। ଦେଖନ୍ତୁ, ଭାରି ଜୋରସେ ଗରମ ହେଇଛି, ଏଇନୁ ଧରି ହେଉନି। ଏବେ ମୁଁ ତରକାରୀ କରିବାକୁ ଯାଉଛି ଆଉ ମୋର ଏବେ ହାଣ୍ଡି ବସିଯାଇଛି। ଦେଖନ୍ତୁ, ମାଟି ହାଣ୍ଡି ତରକାରୀ ବହୁତ ସୁଆଦ ହେଇଥାଏ, ସେଥିପାଇଁ ମୁଁ ମାଟି ହାଣ୍ଡିରେ ହିଁ ରାନ୍ଧୁଛି। ଏବେ ମୁଁ ଟିକେ ଅଣ୍ଡାକୁ ଛାଣିଦେବି ତେଲରେ। ଦେଖନ୍ତୁ, ପୋଡ଼ା ଅଣ୍ଡାକୁ ମୁଁ ଏବେ ସଫା କରିଦେଇଛି ଆଉ ସୋରିଷ ତେଲ ଅଳ୍ପ ପକାଇ ଦେଇଛି। ଆଉ ମୁଁ ଅଣ୍ଡା ଏବେ ପକାଇକି ଭାଜି ଦେଉଛି, ଦେଖନ୍ତୁ, ମାଟି ହାଣ୍ଡିରେ। ଆଉ ମାଟି ହାଣ୍ଡି ଜିନିଷ ତ ଆପଣମାନେ ଜାଣିଥିବେ କେତେ ସ୍ୱାଦ ଲାଗେ ଖାଇବା ପାଇଁ। ଏବେ ଅଣ୍ଡାକୁ ମୁଁ ଭାଜି ଦେଇଛି ଆଉ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେଉଁ ତେଲ ବଳିଛି ସେଇ ତେଲରେ ହିଁ ଆମେ ମସଲାକୁ କଷେଇକି ଝୋଳକୁ କରିବା। ଦେଖନ୍ତୁ, ଅଣ୍ଡା ପୋଡ଼ା ଭଜା କେତେ ସୁନ୍ଦର ଦେଖାଯାଉଛି ଆଉ ଝୋଳ କଲେ ତ ଆହୁରି ବଢ଼ିଆ ଲାଗିବ। ତେଲ ଆମର ଗରମ ହେଇଯାଇଛି ଆଉ ମୁଁ ଜିରାକୁ ପକାଇ ଦେଉଛି ହାଣ୍ଡିରେ, ଦେଖନ୍ତୁ। ତାପରେ ଆମେ ବାଟିକି ରଖିଥିବା ପିଆଜ ଆଉ ରସୁଣକୁ ବି ପକାଇ ଦେଉଛୁ। ଏଥିରେ ଅଦା ଆଉ ରସୁଣ ମିଶା ହେଇଛି। ତାପରେ ଆମେ ତାକୁ ଟିକେ ସମୟ ଭାଜିବା। ଏବେ ଆମେ ଟମାଟୋକୁ ସେଥିରେ ପକାଇଦେବା, ତାକୁ ଟିକେ ଭାଜିଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆମର ଅଛି, ତାକୁ ଟିକେ ପକାଇଦେବା। ଧନିଆ ପାଉଡ଼ର ଟିକେ ପକାଇଦେବା ଆଉ ଜିରା ପାଉଡ଼ର ଟିକେ ଆମେ ପକାଇଦେବା। ଏଥିରେ ଆମର ଚିକେନ୍ ମସଲା, ଗରମ ମସଲା ଅଛି, ତାକୁ ବି ଟିକେ ଆମେ ପକାଇଦେବା ଆଉ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ମସଲାର ଗୋଟେ କଲର୍ ଆସିଲାଣି। ଏବେ ଲୁଣ ପକାଇଦେବା ଆଉ ମସଲାଟା ଲୁଣ ପକାଇଲେ ଜଲ୍ଦି ସିଝି ଯାଇଥାଏ। ଆଉ ତାକୁ ଟିକେ ଭଲ ଭାବରେ ଏବେ ଗୋଳେଇ ଦେବା। ଧନିଆ ପତ୍ର ହେଇଛି। ଏବେ ମସଲା ଆମର ଦେଖନ୍ତୁ କଷି ହେଇ ଆସିଲାଣି। ମସଲାକୁ ଆଉ ବେଶୀ ସମୟ କଷେଇବାନି, ତେଲ ବି ମସଲାରୁ ଛାଡ଼ି ହେଇଗଲାଣି। ଆଉ ଏବେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ପକାଇ ଦେଉଛି। ଆଉ ଆଗରୁ ଭାଜିଥିବା ଆଳୁକୁ ବି ମଧ୍ୟ ଏଥିରେ ମୁଁ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ପୋଡ଼ା ଅଣ୍ଡା ତରକାରୀଟା ବହୁତ ସୁନ୍ଦର ଦେଖାଗଲାଣି ହାଣ୍ଡି ଭିତରେ। ଏବେ ଆମର ହେଇଯାଇଛି ଅଣ୍ଡା ପୋଡ଼ା ତରକାରୀ। ଆଉ ମୁଁ ଟିକେ ସେଥିରେ ଗରମ ମସଲା ଟିକେ ପକାଇଦେବି ଏବେ। ଆଉ ବାରିରୁ ଆଣିଥିବା ବିଲରୁ ଧନିଆ ପତ୍ର, ଦେଶୀ ଧନିଆ ପତ୍ର ଟିକେ ପକାଇ ଦେଉଛି। ଏବେ ଆମର ଦେଖନ୍ତୁ ହେଇଗଲା ଅଣ୍ଡା ପୋଡ଼ା ତରକାରୀ। ମୁଁ ଖାଇକି ଏବେ କହିବି କେମିତି ଲାଗୁଛି ଆଉ ଆପଣମାନଙ୍କୁ କହିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେବେ ବି ବାହାରେ ରୋଷେଇ କରିବେ, ସେଇ ରାନ୍ଧିଥିବା ଜିନିଷରୁ କିଛି ପଦାରେ ଟିକେ ନାକୁ ଆପଣମାନେ ନେଇକି ଥୋଇକି ମୁଣ୍ଡିଆ ଟିକେ ମାରିକି ଆସିବେ, ତାପରେ ଖାଇବେ।
କ'ଣ ଖିଆ ପିଆ ଆରମ୍ଭ ହେଇଯିବ?
ହୁଁ।
ହଉ।
ଦେଖ, ଅଣ୍ଡା ପୋଡ଼ା ତରକାରୀ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଖାଇବା ପାଇଁ ଯାଉଛୁ।
ହଁ।
ଆସ ଖାଇବା। ଅଣ୍ଡା ପୋଡ଼ା ତରକାରୀ ବଢ଼ିଆ ଲାଗୁଛି।
ବଢ଼ିଆ, ପୁରା ଟେଷ୍ଟି।
ହୁଁ। ଅଣ୍ଡାଟାର ଯେଉଁ ପୋଡ଼ାଳିଆ ବାସ୍ନା ଟିକେ ଆସୁଛି, ବଢ଼ିଆ ଲାଗୁଛି।